ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ। Welcome to Odia Tutor channel. ପିଲାମାନେ, ଆଜି ତୁମ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛେ। ଯେଉଁମାନେ ଓଜେଇ ଦେବେ, ତାଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆମେ ନେଇ ଆସିଛେ। ଆଉ ସେ ଅପଡ଼େଟ୍ଟା ଆଜିକାର ରହିଛି। କେତେ ଦେଖ, 16 ତାରିଖରେ। ଡେଟ୍ ଦେଖ, 16 ତାରିଖରେ ରହିଛି। 16 ମାନେ 16 ତାରିଖ ଗଲା ଯେଉଁ, 16 ତାରିଖରେ ରହିଛି। ଏଟା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ପାଇଁ ନୋଟିସ୍ଟା ଅଛି, ବୁଝିଲ ପିଲାମାନେ? ତା ସ୍କେଡ୍ୟୁଲ୍ କ'ଣ ରହିଛି ବିଟେକ୍ ପାଇଁ, ବିଆର୍କ ପାଇଁ, ବି ପ୍ଲାନ୍ ପାଇଁ, ବିକେଟ୍ ପାଇଁ, ଇଣ୍ଟରନାଲ୍ MSc counselling OJEE 2026 ପାଇଁ ସ୍କେଡ୍ୟୁଲ୍ କ'ଣ ରହିଛି, ଆମେ ସବୁ ଦେଖିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ଏହି ଭିଡ଼ିଓଟି ସେୟାର କରିଦେବ, ଯାହାଦ୍ୱାରା ସେମାନେ ବହୁତ ହେଲ୍ପଫୁଲ୍ ହେଇପାରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ସବୁ ବୁଝିପାରିବ। ଆମେ ବି ଓଡ଼ିଆ ବି ନେଇ ଆସିଛେ, ଯାହାଦ୍ୱାରା ବହୁତ ସହଜରେ ତୁମେ ବୁଝିଯିବ। ଓଡ଼ିଆ ପ୍ଲସ୍ ଇଂଲିଶ ସବୁ ଅଛି ପିଲାମାନେ। Don't worry, ତୁମେ ଟେନସନ୍ ନେବନି କିଛି, ସବୁ ତୁମେ ବୁଝିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ, ବୁଝିଲ ପିଲାମାନେ? ତାହେଲେ ଏବେ ଷ୍ଟାର୍ଟ କରିବା। କ'ଣ ରହୁଛି? ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ନୋଟିସ୍ ଆସିଛି। Tentative schedule of activity of BTech, BArch, B Plan, B Ket, internal MSc e counselling OJEE 2026। The e-counseling process will guide students on how to choose their college and courses based their JEE Main 2026, OJEE 2026 ranks, OJEE 2026 ranks as applicable. Students need to read counseling brochure and step by step process carefully and stay updated with new notice, if any, by registering for e-counseling. Students agree to follow all the rules and guidelines as per the counseling brochure or its amendments, if any. Students need to understand these rules to avoid any confusion. OJEE authority will not be responsible if a student does a mistake by not understand the rules correctly. ବୁଝିଲ ପିଲାମାନେ? ତାପରେ ତା ଆକ୍ଟିଭିଟି ଦେଲା। ଆକ୍ଟିଭିଟି କ'ଣ ଦେଲା? Candidate registration or choice filling for BTech or BArch, B Plan or BKet in MSc programs under OJEE starts. ତା ଡେଟ୍ ପିଲାମାନେ କେତେ ରହୁଛି? 18 ଜୁନ୍। ଯେଉଁମାନେ, ଯେଉଁ କ୍ୟାଣ୍ଡିଡେଟ୍ ସବୁ ରେଜିଷ୍ଟ୍ରେସନ୍ କରିବେ ବିଟେକ୍ ପାଇଁ, ବିଆର୍କ ପାଇଁ, ବି ପ୍ଲାନ୍ ପାଇଁ, ବିକେଟ୍ ପାଇଁ, ଏମ୍ଏସ୍ସି ପାଇଁ, ତାଙ୍କର ଡେଟ୍ ରହୁଛି 18 ଜୁନ୍ 2026, ବୁଝିଲ ପିଲାମାନେ? 18 ଜୁନ୍ 2026 ମାନେ କାଲି ତା ଡେଟ୍ ଯାଇସାରିଛି, ବୁଝିଲ ପିଲାମାନେ? ଏଟା ଡେଟ୍ ଡେ ହେଉଛି ଥର୍ସଡେ, ତା ଟାଇମ୍ ହେଉଛି 5ଟା PM, ବୁଝିଲ ପିଲାମାନେ? ଟାଇମ୍ଟା ହେଉଛି 5 PM। ତାପରେ ଆଇଲେ ସେକେଣ୍ଡର display of mock seat allotment 1 based on choice filled in by the candidates as on 24th June 2026 5 PM। ଏଟା ପିଲାମାନେ 27 ଜୁନ୍ 2026 ୟା ଡେଟ୍ ଅଛି ଆଉ ତା ଡେ ହେଉଛି ସଟରଡେ, ବୁଝିଲ ପିଲାମାନେ? ତା କେଉଁ ଦିନ? ସଟରଡେ, ବୁଝିଲ? ଶନିବାର ଦିନ। ଆଉ ଏଟା ହେଉଛି ବାଇ ହେଉଛି 5 PM। ତାପରେ ପିଲାମାନେ ଆଇଲା choice lock faculty activation using candidate password or OTP starts. ଏଟା ହେଉଛି 28 ଜୁନ୍, ବୁଝିଲ ପିଲାମାନେ? 28 ଜୁନ୍ 2026, 28 ଜୁନ୍ ଯେଉଁଟାକି ସଣ୍ଡେ। କେବେ ଏଟା? ତା ଟାଇମ୍ କେତେ? 11ଟା 59, ମାନେ 11ଟା 59 ମାନେ 12ଟା ପାଖାପାଖି, ବୁଝିଲ ପିଲାମାନେ? 11ଟା 59 AM। ତାପରେ ପିଲାମାନେ କହିଲା end of choice locking, auto lock for unlock choice. ଏଟା କେତେ? 29 ଜୁନ୍ 2024, 29th June 2026। ଏଟା କେବେ? ମଣ୍ଡେର। ଟାଇମ୍ ହେଉଛି 4 PM, ବୁଝିଲ ପିଲାମାନେ? ତାପରେ ଫାଷ୍ଟ ରାଉଣ୍ଡ ଆକ୍ଟିଭିଟି ଏଟା। ଏବେ ସେକେଣ୍ଡ ରାଉଣ୍ଡ ଆକ୍ଟିଭିଟି ଏଇଟା ହେଉଛି ପିଲାମାନେ। ଫାଷ୍ଟ ରାଉଣ୍ଡ ଆକ୍ଟିଭିଟିସ୍ ଗଲା, ଏବେ ସେକେଣ୍ଡ ରାଉଣ୍ଡ ଆକ୍ଟିଭିଟିସ୍। ସେକେଣ୍ଡ ରାଉଣ୍ଡରେ କ'ଣ କହିଛି ଆକ୍ଟିଭିଟିର? Reconciliation of data, verification and validation of allocated seats. ଏଟା ହେଉଛି ତା ଡେଟ୍ଟା ହେଉଛି 30 ଜୁନ୍ 2026ରୁ 1 ଜୁଲାଇ 2026 ପର୍ଯ୍ୟନ୍ତ, ବୁଝିଲ ପିଲାମାନେ? ଏଟା ଟ୍ୟୁଜଡେରୁ ୱେଡ଼ନେସଡେ ପର୍ଯ୍ୟନ୍ତ, ବୁଝିଲ? ଟ୍ୟୁଜଡେରୁ ୱେଡ଼ନେସଡେ। ଏଟା ହେଉଛି 5 PM, ତା ଟାଇମ୍ ହେଉଛି 5 PM। ତାପରେ ଆସିଲା display of allotment round 1। ଏଟା ହେଉଛି 2 ଜୁଲାଇ 2026, ବୁଝିଲ? ଏଟା ହେଉଛି ଥର୍ସଡେ।
ଟାଇମ୍ ହେଉଛି 5 PM, ବୁଝିଲ? ଟାଇମ୍ 5 PM। ଆଉ ପିଲାମାନେ, online reporting exercise, freeze float option, document upload, fee payment, response by candidate to query if required, 2nd July, 2nd ଜୁଲାଇରୁ 7 July ପର୍ଯ୍ୟନ୍ତ, ବୁଝିଲ ପିଲାମାନେ? 2nd ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ। କେବେ? ଥର୍ସଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ। ଏଟା ଟିଲ୍ ରହିବ ଟିଲ୍ 7 ଜୁଲାଇ 2026 ବାଏ 11ଟା 59, ମାନେ 11, 11ଟା 59 ମାନେ 12ଟା ପାଖାପାଖି ତୁମର ପକେଇବ ଫର୍ମ, ବୁଝିଲ? ଷ୍ଟାର୍ଟ ହେବ। ଲାଷ୍ଟ ଡେ ଅଛି, last day to respond to query round 1, 10th July 2026, ବୁଝିଲ ପିଲାମାନେ? 10th July 2026 ତା ଡେଟ୍ଟା ରହିଲା। ତା ଡେ ହେଉଛି ଫ୍ରାଇଡ଼େ ଆଉ ବାଏ ହେଉଛି 5 PM। ତା ଟାଇମ୍ଟା ହେଉଛି 5 PM, ବୁଝିଲ? ତାପରେ ଆଇଲା ପିଲାମାନେ, withdrawal of seats, exit from seat allocation process, ମାନେ once fee paid will be eligible for withdraw if wish to exit from the counselling process। ଏଟା ହେବ ପିଲାମାନେ 3rd ଜୁଲାଇରୁ 11th July ପର୍ଯ୍ୟନ୍ତ, ବୁଝିଲ? 3rd ଜୁଲାଇରୁ 11th, ଫ୍ରାଇଡ଼େରୁ ସଟରଡେ ପର୍ଯ୍ୟନ୍ତ, ବୁଝିଲ? ତା ଟିଲ୍ ହେଉଛି 11th July 2026 by 5 PM, 5 PMରେ। ଏଟା ଏବେ ଥାର୍ଡ଼ ରାଉଣ୍ଡ ଆକ୍ଟିଭିଟିଜ୍ ଆଇଲା ପିଲାମାନେ। ଥାର୍ଡ଼ ରାଉଣ୍ଡ ଆକ୍ଟିଭିଟିଜ୍, ଥାର୍ଡ଼ ରାଉଣ୍ଡରେ କ'ଣ କହିଲା ଦେଖିବା। ଥାର୍ଡ଼ ରାଉଣ୍ଡରେ କହିଲା reconciliation of data, verification and validation of allocated seats। ଏଟା 12 ଜୁଲାଇରୁ 14 ଜୁଲାଇ ପର୍ଯ୍ୟନ୍ତ, 12 July to 15 July, ବୁଝିଲ ପିଲାମାନେ? ଏଟା ସଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ। ଏଟାର ପିଲାମାନେ ଟାଇମ୍ ଦେଇନାହିଁ, ବୁଝିଲ? ଏଟା ଟାଇମ୍ ଦେଇନାହିଁ। ତାପରେ ଆସିଲା display of allotment round 2, upgradation round। ଏଟା ହେଉଛି ତା ଡେଟ୍ ହେଉଛି 15th July 2026, ବୁଝିଲ? 15 ଜୁଲାଇ 2026। ତା ଡେ ହେଉଛି ୱେଡ଼ନେସଡେ ଆଉ ୟା ଟାଇମ୍ ହେଉଛି 5 PM, ବୁଝିଲ? 5 PM। ତାପରେ ପିଲାମାନେ ଆଇଲା online reporting exercise, freeze float option, part admission cum seat confirmation, fee payment, document upload for newly allotted candidates only in round 2। ଏଟା ପିଲାମାନେ 15th July to 19 July, ମାନେ 15 ଜୁଲାଇ ଟୁ 19 ଜୁଲାଇ ପର୍ଯ୍ୟନ୍ତ, ୱେଡ଼ନେସଡେରୁ ସଣ୍ଡେ, ବୁଝିଲ ପିଲାମାନେ? ତାର ଟାଇମ୍ ରହୁଛି 5 PM। ତାପରେ ଆଇଲା ସେଇ ଥାର୍ଡ଼ ରାଉଣ୍ଡରେ registration for second OJEE special OJEE BTech rank holders, JEE Main rank holders not registered earlier, 15 July to 27 July, ବୁଝିଲ? 15 ଜୁଲାଇରୁ 27 ଜୁଲାଇ ପର୍ଯ୍ୟନ୍ତ। ଏଟା ଡେ ହେଉଛି ୱେଡ଼ନେସଡେରୁ ମଣ୍ଡେ ପର୍ଯ୍ୟନ୍ତ, ବୁଝିଲ? ତା ଟାଇମ୍ ହେଉଛି till 27 July by 5 PM, ବୁଝିଲ? 5 PM ପର୍ଯ୍ୟନ୍ତ। ତାପରେ ଥାର୍ଡ଼ ରାଉଣ୍ଡ ଗଲା। ଏବେ ଫୋର୍ ରାଉଣ୍ଡ ନା, ଏଟା ହେଉଛି ପିଲାମାନେ ଫାଇନାଲ୍ ଆକ୍ଟିଭିଟିଜ୍, ବୁଝିଲ? ଏଟା ତୁମର ଫାଇନାଲ୍ ଆକ୍ଟିଭିଟି। ତାପରେ ତୁମକୁ ଓଡ଼ିଆରେ ସବୁ ବୁଝେଇଦେବି, ବୁଝିଲ? ଏଟା ତୁମର ଫାଇନାଲଟା ଦେଖିଦେବା କ'ଣ କ'ଣ ରହିଛି। ଫାଇନାଲ୍ ଆକ୍ଟିଭିଟିଜ୍ କ'ଣ କହିଲା? Withdrawal of seats or exit from seat allocation process। ଏଟା ହେଉଛି 23 July to 27 July ପର୍ଯ୍ୟନ୍ତ, ବୁଝିଲ ପିଲାମାନେ? ତାର ଡେ ହେଉଛି ଥର୍ସଡେ ଟୁ ମଣ୍ଡେ ଆଉ ତା ଟାଇମ୍ଟା ପିଲାମାନେ ରହୁଛି till 27 July 2026, 11ଟା 59, ମାନେ 11ଟା 59ରେ ତୁମର ହେବ। ତାପରେ ଆଇଲା last day to respond to query round 2, 27 July 2026, ବୁଝିଲ ପିଲାମାନେ? ଏଟା ସଟରଡେରେ ହେବ। ଏଟା ହେଉଛି ବାଏ ହେଉଛି 5 PM। ତାପରେ ଆଇଲା reconciliation of data, verification and validation of allocated seats। ଏଟା 28 July, 28 and 29 July 2026, ବୁଝିଲ? 28 ଆଉ 29। ତା ଏଟା କେବେ, ତା ଡେ କ'ଣ କ'ଣ ରହୁଛି? ସଣ୍ଡେ ଟୁ ମଣ୍ଡେ, ବୁଝିଲ? ସଣ୍ଡେ ଟୁ ମଣ୍ଡେ। ୟାର ଟାଇମ୍ ନାହିଁ, ବୁଝିଲ? ଟାଇମ୍ ଦେଇନାହିଁ। ତାପରେ ରାଉଣ୍ଡ 3 ଫାଇନାଲ୍ ଆଲଟମେଣ୍ଟ କେବେ? 30 July 2026, ମାନେ ଡେ ହେଉଛି ଟ୍ୟୁଜଡେ ଆଉ 5 PM, ବୁଝିଲ? 5 PM ମାନେ ତୁମର ଫାଇନାଲଟା, ବୁଝିଲ? ତାପରେ ଦେଖିବା କ'ଣ କହୁଛି।
Online reporting, part admission cum seat confirmation, fee payment, document upload for newly allotted candidates only. All newly allotted candidates can only able to download their final allotment letter after completing fee payment and document verification. ଏଟା ପିଲାମାନେ ରହୁଛି 30 ଜୁଲାଇରୁ 3 ଅଗଷ୍ଟ ପର୍ଯ୍ୟନ୍ତ, ବୁଝିଲ? ଏହାର ଡେ ରହୁଛି ଟ୍ୟୁଜଡେରୁ ଫ୍ରାଇଡ଼େ ପର୍ଯ୍ୟନ୍ତ, ଟାଇମ୍ ଦେଇନାହିଁ। ତାପରେ ଆଇଲା last date to respond to queries of if any। ଏଟା ପିଲାମାନେ ହେବ 4 ଅଗଷ୍ଟ, ବୁଝିଲ? 4 ଅଗଷ୍ଟ। ଆଉ ଡେ ହେଉଛି ସଟରଡେ, ଆଉ ଏ ଟାଇମ୍ ଦେଲା 5 PM, ବୁଝିଲ? ତାପରେ ଆସିଲା ପିଲାମାନେ reporting to the allotted college institutions, reporting to be completed by 7th August 2026 by 5 PM। ଏଟା ହେଉଛି 3 ଅଗଷ୍ଟ 2026 ଅନୱାର୍ଡ଼ସ୍, ବୁଝିଲ? ଏଟା ହେଉଛି ତା ଡେ ହେଉଛି ଫ୍ରାଇଡ଼େ, ୟାର ଟାଇମ୍ କିଛି ଦେଇନାହିଁ, ବୁଝିଲ? ତାପରେ କ'ଣ କଲା ଦେଖ। ସରିଲା ପିଲାମାନେ, ତା ଆମେ ସ୍କେଡ୍ୟୁଲ୍ ଦେଖିନା, ଏବେ ଓଡ଼ିଆରେ ଦେଖିନିଅ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2026 ବିଜ୍ଞପ୍ତି। BTech, B Arch, B Plan, B Cat integrated MSc e କାଉନସିଲିଂର ସମ୍ଭାବ୍ୟ କାର୍ଯ୍ୟସୂଚୀ ଓଜେଇଇ 2026। ଇ କାଉନସିଲିଂ ପ୍ରକ୍ରିୟା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଜେଇଇ ମେନ୍ 2026, ଓଜେଇଇ 2026 ର୍ୟାଙ୍କ ଆଧାରରେ ନିଜର କଲେଜ ଏବଂ ପାଠ୍ୟକ୍ରମ କିପରି ବାଛିବେ ସେ ବିଷୟରେ ମାର୍ଗଦର୍ଶନ କରିବା। ଛାତ୍ରଛାତ୍ରୀମାନେ କାଉନସିଲିଂ ବ୍ରୋଚର ଏବଂ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟାକୁ ଧ୍ୟାନର ସହ ପଢ଼ିବା ଆବଶ୍ୟକ ଏବଂ ଯଦି କୌଣସି ନୂତନ ବିଜ୍ଞପ୍ତି ଆସେ, ତାହା ସହ ଅବଗତ ରହିବା ଆବଶ୍ୟକ। ଇ କାଉନସେଲିଂ ପାଇଁ ପଞ୍ଜୀକରଣ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ କାଉନସେଲିଂ ବ୍ରୋଚର କିମ୍ବା ଏହାର ସଂଶୋଧନ ଅନୁଯାୟୀ ସମସ୍ତ ନିୟମ ଏବଂ ନିର୍ଦ୍ଦେଶାବଳୀ ଅନୁସରଣ କରିବାକୁ ସମ୍ମତି ପ୍ରଦାନ କରନ୍ତି। କୌଣସି ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ଛାତ୍ରଛାତ୍ରୀମାନେ ଏହି ନିୟମଗୁଡ଼ିକ ଭଲ ଭାବରେ ବୁଝିବା ଉଚିତ। ଯଦି କୌଣସି ଛାତ୍ର ନିୟମକୁ ଠିକ୍ ଭାବରେ ନ ବୁଝି ଭୁଲ କରନ୍ତି, ତେବେ ସେଥିପାଇଁ ଓଜେଇଇ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ, ବୁଝିଲେ ପିଲାମାନେ? ତା ଆକ୍ଟିଭିଟି ରହୁଛି କାର୍ଯ୍ୟକ୍ରମ ଆଉ ତାରିଖ, ବାର, ସମୟ। ପ୍ରାର୍ଥୀ ପଞ୍ଜୀକରଣ ବା ଓଜେଇଇ ଅଧୀନରେ ବିଟେକ୍, ବି ଆର୍କ, ବି ପ୍ଲାନ୍, ସମସ୍ତ ବି କ୍ୟାଟ୍ ଇଣ୍ଟିଗ୍ରେଟେଡ୍ MSc programme ପାଇଁ ପସନ୍ଦ ପୂରଣ ଆରମ୍ଭ କେବେ? ଏଟା ତାରିଖ ହେଉଛି 18 ଜୁନ୍ 2026 ଆଉ ବାର ହେଉଛି ଗୁରୁବାର, ସମୟ ହେଉଛି ସନ୍ଧ୍ୟା 5ଟା। ତାପରେ ଆଇଲା କାର୍ଯ୍ୟକ୍ରମ 24 ଜୁନ୍ 2026 ସନ୍ଧ୍ୟା 5 ସୁଦ୍ଧା ପ୍ରାର୍ଥୀମାନଙ୍କ ଦ୍ୱାରା ପୂରଣ ହୋଇଥିବା ପସନ୍ଦ ଆଧାରରେ ମକ୍ ସିଟ୍ ଆବଣ୍ଟନ 1ର ପ୍ରଦର୍ଶନ। ଏଟା ହେଉଛି 27 ଜୁନ୍ 2026। ଏଟା ତା ବାର ହେଉଛି ପିଲାମାନେ ଶନିବାର, ଆଉ ଏହା ସମୟ ହେଉଛି ସନ୍ଧ୍ୟା 5ଟା ସୁଦ୍ଧା, ବୁଝିଲ? ତାପରେ ଆସିବ ପ୍ରାର୍ଥୀଙ୍କ ପାସୱାର୍ଡ଼ ବା OTP ବ୍ୟବହାର କରି ପସନ୍ଦ ଲକ୍ ସୁବିଧା ସକ୍ରିୟକରଣ ଆରମ୍ଭ। ଏଟା ପିଲାମାନେ ତା ତାରିଖ ରହୁଛି 28 ଜୁନ୍ 2026 ଆଉ ତା ବାର ରହୁଛି ପିଲାମାନେ ରବିବାର, ଆଉ ସମୟ ରହୁଛି ପୂର୍ବାହ୍ନ 11ଟା 59ରେ। ତାପରେ ଆସିଲା ପିଲାମାନେ ପସନ୍ଦ ଲକିଂର ଶେଷ, ଅନଲକ୍ ଥିବା ପସନ୍ଦ ଗୁଡ଼ିକ ପାଇଁ ଅଟୋ ଲକ୍। ଏଟା ପିଲାମାନେ ତା ତାରିଖ ରହୁଛି 29 ଜୁନ୍ 2026। ଏହାର ବାର ପିଲାମାନେ ସୋମବାର, ଆଉ ସମୟଟା ରହୁଛି ଅପରାହ୍ନ 4ଟା PM, ଅପରାହ୍ନ 4, ବୁଝିଲ ପିଲାମାନେ? ଅପରାହ୍ନ 4। ତାପରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଗଲା, ଏବେ ସେକେଣ୍ଡ କାର୍ଯ୍ୟକ୍ରମ ଦେଖିବା। ତଥ୍ୟ ମେଳନ, ଆବଣ୍ଟିତ ସିଟ୍ ଗୁଡ଼ିକର ଯାଞ୍ଚ ଏବଂ ବୈଧତା ପ୍ରମାଣ। ଏଟା ପିଲାମାନେ ରହୁଛି 30 ଜୁନ୍ 2026ରୁ 1 ଜୁଲାଇ 2026 ପର୍ଯ୍ୟନ୍ତ, ମଙ୍ଗଳବାରରୁ ବୁଧବାର ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ସୁଦ୍ଧା। ତା ଟାଇମ୍ ହେଉଛି ସନ୍ଧ୍ୟା 5ଟା ସୁଦ୍ଧା। ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ କହିଲା ଆବଣ୍ଟନ ପ୍ରଦର୍ଶନ ପର୍ଯ୍ୟାୟ 1। ଏଟା 2 ଜୁଲାଇ 2026 ତା ତାରିଖଟା, ଆଉ ତା ବାରଟା ହେଉଛି ପିଲାମାନେ ଗୁରୁବାର, ଆଉ ତାର ଟାଇମ୍ଟା ହେଉଛି ପିଲାମାନେ ସନ୍ଧ୍ୟା 5ଟା ସୁଦ୍ଧା। ଅନଲାଇନ୍ ରିପୋର୍ଟିଂ ଫ୍ରିଜ୍ ବା ଫ୍ଲୋଟ୍ ବିକଳ୍ପ ଚୟନ, ଡକୁମେଣ୍ଟ ଅପଲୋଡ଼ ବା ଫି ପ୍ରଦାନ, ପ୍ରାର୍ଥୀଙ୍କ ଦ୍ୱାରା ପ୍ରଶ୍ନର ଉତ୍ତର ଯଦି ଆବଶ୍ୟକ ହୁଏ। ଏଟା ପିଲାମାନେ ତା ତାରିଖ ରହୁଛି 2 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ, ବୁଝିଲ? ଆଉ ତା ବାର ରହୁଛି ଗୁରୁବାରରୁ ମଙ୍ଗଳବାର ପର୍ଯ୍ୟନ୍ତ। ତା ଟାଇମ୍ଟା ପିଲାମାନେ ରହୁଛି 7 ଜୁଲାଇ 2026 ରାତି 11ଟା 59 ପର୍ଯ୍ୟନ୍ତ। ଏତିକି ପର୍ଯ୍ୟନ୍ତ ୟା ମାନେ ତୁମେ ଫର୍ମ ପକାଇ ପାରିବ। ତାର ଦେଇଛି ତା ଟାଇମ୍ଟା, ଯଦି ବାହାରେ ତୁମେ ପକେଇଲ, ତୁମ ଅସୁବିଧା ହେବ, ହେବନି ତୁମ ଫର୍ମ, ବୁଝିଲ? ସେଥିପାଇଁ ଟାଇମ୍ ସୁଦ୍ଧା ତୁମେ କରିବ। ତାପରେ ପିଲାମାନେ ଆସିଲା ପ୍ରଶ୍ନ ଉତ୍ତର ଦେବାର ଶେଷ ଦିନ ପର୍ଯ୍ୟାୟ 1, 10 ଜୁଲାଇ 2026, ବାର ଅଛି ଶୁକ୍ରବାର ଆଉ ସନ୍ଧ୍ୟା 5ଟା ସୁଦ୍ଧା। ତାପରେ ପିଲାମାନେ ଆଇଲା ସିଟ୍ ପ୍ରତ୍ୟାହାର ବା ସିଟ୍ ଆବଣ୍ଟନ ପ୍ରକ୍ରିୟାରୁ ପ୍ରସ୍ଥାନ। ଥରେ ଫି ଦେବା ପରେ କାଉନସେଲିଂ ପ୍ରକ୍ରିୟାରୁ ବାହାରିବାକୁ ଇଚ୍ଛା କଲେ ପ୍ରତ୍ୟାହାର କରିବାକୁ ଯୋଗ୍ୟ ହେବେ। 3 ଜୁଲାଇ 2026ରୁ 11 ଜୁଲାଇ 2026, ମାନେ ଶୁକ୍ରବାରରୁ ଶନିବାର ପର୍ଯ୍ୟନ୍ତ, ବୁଝିଲ ପିଲାମାନେ? 11 ଜୁଲାଇ 2026 ସନ୍ଧ୍ୟା 5 ପର୍ଯ୍ୟନ୍ତ। ଏବେ ଥାର୍ଡ଼ ରାଉଣ୍ଡ ଆକ୍ଟିଭିଟି ଦେଖିବା। ତାପରେ ପିଲାମାନେ କହୁଛି ତଥ୍ୟ ମେଳନ, ଆବଣ୍ଟିତ ସିଟ୍ ଗୁଡ଼ିକର ଯାଞ୍ଚ ଏବଂ ବୈଧତା ପ୍ରମାଣ। ତାର ତାରିଖ ହେଉଛି 12 ଜୁଲାଇରୁ 14 ଜୁଲାଇ ପର୍ଯ୍ୟନ୍ତ। ଆଉ ତା ଡେଟ୍ଟା ନା ତା ଡେଟ୍ ହେଉଛି ମାନେ 12ଟା ହେଉଛି ରବିବାରରୁ ମଙ୍ଗଳବାର। ତାପରେ ଆଇଲା ପିଲାମାନେ ଆବଣ୍ଟନ ପ୍ରଦର୍ଶନ ପର୍ଯ୍ୟାୟ 2, ଅପଗ୍ରେଡେସନ୍ ପର୍ଯ୍ୟାୟ। ଏଟା ହେଉଛି ତାରିଖ ହେଉଛି ପିଲାମାନେ 15 ଜୁଲାଇ 2026, ଆଉ ବାରଟା ହେଉଛି ବୁଧବାର। ଟାଇମ୍ ହେଉଛି ପିଲାମାନେ ସନ୍ଧ୍ୟା 5ଟା ସୁଦ୍ଧା। Online reporting freeze ବା ଫ୍ଲୋଟ୍ ବିକଳ୍ପ ଚୟନ, ଆଂଶିକ ଆଡ଼ମିସନ୍ ଏବଂ ସିଟ୍ ନିଶ୍ଚିତକରଣ ଫି ପ୍ରଦାନ, ଡକ୍ୟୁମେଣ୍ଟ ଅପଲୋଡ଼ କେବଳ ପର୍ଯ୍ୟାୟ 2ରେ ନୂତନ ଭାବରେ ସିଟ୍ ପାଇଥିବା ପ୍ରାର୍ଥୀଙ୍କ ପାଇଁ। ଏଟା ପିଲାମାନେ ୟାର ତାରିଖ ରହୁଛି 15 ଜୁଲାଇ 2026ରୁ 19 ଜୁଲାଇ 2026 ପର୍ଯ୍ୟନ୍ତ। ଏହା ବାରଟା ପିଲାମାନେ ରହୁଛି ବୁଧବାରରୁ ରବିବାର। ତା ଟାଇମ୍ଟା ହେଉଛି ସନ୍ଧ୍ୟା 5ଟା ସୁଦ୍ଧା, ବୁଝିଲ? ତାପରେ ଦ୍ୱିତୀୟ ଓଜେଇ ସ୍ୱତନ୍ତ୍ର ଓଜେଇ ବିଟେକ୍ ର୍ୟାଙ୍କଧାରୀ ପୂର୍ବରୁ ପଞ୍ଜୀକୃତ ହୋଇନଥିବା ଜିମ୍ ଏନ୍ ର୍ୟାଙ୍କଧାରୀଙ୍କ ପାଇଁ ପଞ୍ଜୀକରଣ। ଏଟା ହେଉଛି 15 ଜୁଲାଇ 2026 ଟୁ 27 ଜୁଲାଇ 2026 ପର୍ଯ୍ୟନ୍ତ, ମାନେ ବାର ହେଉଛି ପିଲାମାନେ ବୁଧବାରରୁ ସୋମବାର ପର୍ଯ୍ୟନ୍ତ। ଆଉ ୟା ଟାଇମ୍ ହେଉଛି 27 ଜୁଲାଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ବୁଝିଲ? ତାପରେ ପିଲାମାନେ ଆଇଲା ଫାଇନାଲ୍ ଆକ୍ଟିଭିଟିଜ୍। ସିଟ୍ ପ୍ରତ୍ୟାହାର, ସିଟ୍ ଆବଣ୍ଟନ ପ୍ରକ୍ରିୟାର ପ୍ରସ୍ଥାନ। ଏଇଟା ହେଉଛି 23 ଜୁଲାଇ 2026ରୁ 27 ଜୁଲାଇ 2026 ପର୍ଯ୍ୟନ୍ତ। ଏଇଟା ହେଉଛି ଗୁରୁବାରରୁ ସୋମବାର ପର୍ଯ୍ୟନ୍ତ, ବୁଝିଲ ପିଲାମାନେ? ଗୁରୁବାରରୁ ସୋମବାର। ତା ଟାଇମ୍ଟା ରହୁଛି 27 ଜୁଲାଇରୁ 27 ଜୁଲାଇ 2026 ରାତି 11ଟା 59 ପର୍ଯ୍ୟନ୍ତ, ବୁଝିଲ? ତାପରେ କାର୍ଯ୍ୟକ୍ରମ ଆଇଲା ପ୍ରଶ୍ନର ଉତ୍ତର ଦେବାର ଶେଷ ଦିନ ପର୍ଯ୍ୟାୟ 2, 27 ଜୁଲାଇ 2026 ଶନିବାର ସନ୍ଧ୍ୟା 5ଟା ସୁଦ୍ଧା। ତାପରେ ଆଇଲା ପିଲାମାନେ ତଥ୍ୟ ମେଳନ, ଆବଣ୍ଟିତ ସିଟ୍ ଗୁଡ଼ିକର ଯାଞ୍ଚ ଏବଂ ବୈଧତା ପ୍ରମାଣ। ତା ତାରିଖଟା ହେଉଛି 28 ଏବଂ 29 ଜୁଲାଇ 2026 ରବିବାରରୁ ସୋମବାର ପର୍ଯ୍ୟନ୍ତ। ୟାର ଟାଇମ୍ ଦେଇନାହିଁ। ତାପରେ ପର୍ଯ୍ୟାୟ 3 ଆଇଲା ଚୂଡ଼ାନ୍ତ ଆବଣ୍ଟନ, 30 ଜୁଲାଇ 2026 ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା, ବୁଝିଲ? ତାପରେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଅନଲାଇନ୍ ରିପୋର୍ଟିଂ, ଆଂଶିକ ଆଡ଼ମିସନ୍ ଏବଂ ସିଟ୍ ନିଶ୍ଚିତକରଣ ଫି ପ୍ରଦାନ ବା ଡକ୍ୟୁମେଣ୍ଟ ଅପଲୋଡ଼ କେବଳ ନୂତନ ଭାବରେ ସିଟ୍ ପାଇଥିବା ପ୍ରାର୍ଥୀଙ୍କ ପାଇଁ। ସମସ୍ତ ନୂତନ ପ୍ରାର୍ଥୀ କେବଳ ଫି ପ୍ରଦାନ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ସମ୍ପୂର୍ଣ୍ଣ କରିବା ପରେ ହିଁ ସେମାନଙ୍କର ଚୂଡ଼ାନ୍ତ ଆବଣ୍ଟନ ପତ୍ର ଡାଉନଲୋଡ଼୍ କରିପାରିବେ। ଏଟା ତାର ତାରିଖଟା ପିଲାମାନେ ରହୁଛି 30 ଜୁଲାଇ 2026ରୁ 3 ଅଗଷ୍ଟ 2026 ପର୍ଯ୍ୟନ୍ତ। ୟାର ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ ରହିଲା କୌଣସି ପ୍ରଶ୍ନ ଥିଲେ ଉତ୍ତର ଦେବାର ଶେଷ ତାରିଖ 4 ଅଗଷ୍ଟ 2026। ତା ଡେ ହେଉଛି ଶନିବାର, ବୁଝିଲ ପିଲାମାନେ? ଟାଇମ୍ଟା ହେଉଛି 5ଟା, ସନ୍ଧ୍ୟା 5ଟା ସୁଦ୍ଧା। ତାପରେ ପିଲାମାନେ କହିଲା ଆବଣ୍ଟିତ କଲେଜ ଅନୁଷ୍ଠାନ ରିପୋର୍ଟିଂ 7 ଅଗଷ୍ଟ 2026 ସନ୍ଧ୍ୟା 5 ସୁଦ୍ଧା ରିପୋର୍ଟିଂ ସମ୍ପୂର୍ଣ୍ଣ ହେବା 3 ଅଗଷ୍ଟ 2026 ଠାରୁ ଶୁକ୍ରବାର ଖାଲି, ଆଉ ଟାଇମ୍ ଦେଇନାହିଁ, ବୁଝିଲ? ଏ ପିଲାମାନେ କ'ଣ ଦେଇଛି ସ୍କ୍ରିନସଟ୍ ନେଇକି ତୁମେ ନିଜେ ପଢ଼ିଦେବ। ନେଇଯାଅ ସ୍କ୍ରିନସଟ୍ ନେଇକି ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇ ପଢ଼ିଯାଅ। Thank you ପିଲାମାନେ, ତୁମେ ଭିଡ଼ିଓ ଯେଉଁ ଦେଖିଥିବାରୁ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ତୁମେ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ବହୁତ ହେଲ୍ପଫୁଲ୍ ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବ, ବୁଝିଲ? ତୁମେ ଏମିତି ଇନଫର୍ମେଟିଭ୍ ଆଣ୍ଡ ଷ୍ଟଡି ବିଷୟରେ ସବୁ ଭିଡ଼ିଓ ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହ। ବହୁତ ସାରା ତୁମକୁ ସବୁର ମିଳିଯିବ, ବୁଝିଲ? ସବୁ ଟପିକ୍ର ତୁମକୁ ମିଳିଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଟପିକ୍ରେ ତୁମକୁ କିଛି ଦରକାର, ପ୍ଲିଜ୍ ତୁମେ କମେଣ୍ଟ କରିଦେବ, ଆମେ ତୁମକୁ ସବୁ ସେ ଭିଡ଼ିଓ ଘିନି ଆସିବା, ବୁଝିଲ? ତୁମେ ଆମକୁ ସପୋର୍ଟ କଲେ ଆମେ ତୁମ ପାଇଁ ସବୁ କରିଦେବା, ବୁଝିଲ? ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥିଲା। Thank you.